ଏଇଟା ଲଗା ହବ ଏଇଥିପାଇଁ ଯେ ଆଁ?
ଏଇଟା ଭଲ ଲାଗୁନି?
ବଢିଆ ଲାଗୁଛି।
ଆଁ?
ସୁନ୍ଦର ହେଇଛି।
ଏଟା ତୁଆଡ଼ି।
କୋଉଠି ଏ ସାପ ନେଇ ସାପ ତ ଧୁମୁଣା ଭଳିଆ ହିଁ ଦେଖାଉ ତା ମୁହଁଟା, ଦେଖୁନୁ ଭଲସେ। ଭାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମହାପ୍ରଭୁଙ୍କ ରଥ ତ ବର୍ତ୍ତମାନ ରେଡ଼ି ହେଇସାରିଛି ଆଉ ପଥ ମଧ୍ୟ ରେଡ଼ି ହେଇକି ରହିଛି। ଆଉ କିଛି କାମ ରହିଛି ଠାକୁରଙ୍କର, ଯେମିତିକି ରଥ କଲର୍ ହେବ। ବାକି ଉପରେ ଯେଉଁ ଦେଖିପାରୁଥିବେ, ସେ ଯେଉଁ ଉପରଟା ଆମର ପୁରା ମାନେ କପଡ଼ା ଲାଗିବ। ବଟ୍ ଆଗରୁ ଦେଖିଥିବେ ତ ଅଲଗା କପଡ଼ା ଆମେ ମାରିଦେବୁ, କିନ୍ତୁ ଏଇଥର ଯେମିତି ଆମର ପୁରୀରେ ରଥ କପଡ଼ା ତିଆରି ହେଉଛି, ତ ସେମିତି ଲାଗିବ। ତ ସେଥିପାଇଁ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ଯିବି ବର୍ତ୍ତମାନ ପିପିଲି, ମାନେ ପିପିଲି ଯିବି ବର୍ତ୍ତମାନ, ପୁରୀ ପିପିଲି। ତ ପିପିଲିରେ ରଥ କପଡ଼ା ଅର୍ଡ଼ର ଦିଆଯିବ। ତ ମୁଁ ମାପ ସବୁ ଲେଖିଦେଇଛି ଭଲ ଭାବରେ। ବର୍ତ୍ତମାନ ଯିବି, ଅର୍ଡ଼ର ଦେଇକି ଆସିବି। ଆଉ ତା ସହିତ ତ ଏଇଥିରେ ଆମ ଯେଉଁ ଘୋଡ଼ା ଲାଗିବ, ତ ଘୋଡ଼ା ମଧ୍ୟ ପୁରୀରେ ହିଁ ଅର୍ଡ଼ର ଦିଆହେଇଛି। ତ ବନା ଚାଲିଛି, ତ ଦେଖିବା କେତେ ବାଟ କ'ଣ କାମ ଗଲାଣି। ବର୍ତ୍ତମାନ ମୁଁ ବାହାରିବି। ତ ଓକେ।
ବାବା।
ଖୁସିମା ତାଙ୍କ ଜଗିକି ରହିଛନ୍ତି ମହାପ୍ରଭୁଙ୍କ ରଥକୁ। କ'ଣ ଖୁସିମା?
ମୁଁ ଯିବି ତମ ସହିତ।
ତମେ ଯିବ? ମୁଁ ଆସିଲା ବେଳକୁ କେତେବେଳେ କ'ଣ ହବ, କେତେବେଳେ କାମ ସରିବ। ମୁଁ ଯେଉଁଦିନ ମାନେ ଆଜି ଦେଖିକି ଆସିବି, ମାନେ ଘୋଡ଼ା କେତେ କାମ ହେଇଛି, ତା ସହିତ ଆଜି ଯେଉଁ କପଡ଼ା ଅର୍ଡ଼ର ଦେଇକି ଆସିବି, ଦେଖିବା ଯଦି ମାନେ କମ୍ପ୍ଲିଟ୍ ହେଲା ବେଳକୁ ଯଦି ଆଣିବା ପାଇଁ ଯେଉଁଦିନ ଯିବି, ହୁଏତ ଯିବୁ, କ'ଣ କରିବା ଦେଖିବା।
ଏଇ ରବିବାର ନା?
ହୁଁ, ତ ଓକେ, ଆଜି ଯିବା ଆମେ, ଅର୍ଡ଼ର ଦେଇକି ଆସିବା ଆଉ। ତ ଓକେ, ମୁଁ ପୁରା ବର୍ତ୍ତମାନ ସବୁ ଚିଠା କରିଦେଇଛି, ଲେଖି ନେଇଛି ସବୁ ମାପ, ତା ସହିତ ଫଟୋ ବି ଉଠେଇ ନେଇଛି। ତ ମିସ୍ତ୍ରୀଙ୍କୁ ଦେଖେଇଲେ ସେ ବୁଝିଯିବେ। ଯେଉଁଠି ବି କନଫ୍ୟୁଜ୍ ହେବ, ସେ ମୋତେ ଭିଡ଼ିଓ କଲେ କହିଲେ ଏଇ ମାପଟା ଦେବା ପାଇଁ, ମୁଁ ଦେଇଦେବି ଆଉ ଥରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଖୁସିମା ଚାଲିଲି, ବାଏ ବାଏ, ବାଏ ବାଏ।
ବାଏ।
ଓକେ, ମାଙ୍କୁ ଜଣେଇଦେବ ଭଲ ଅଛି।
ବାବା, ଟିକେ ରହିଥ।
ଖୁସି ମାଙ୍କର ମନେ ପଡ଼ିଗଲା, ଦେଖନ୍ତୁ ଯାଇଛନ୍ତି ବର୍ତ୍ତମାନ ମାଙ୍କ ମନ୍ଦିରରେ, ବର୍ତ୍ତମାନ ସିନ୍ଦୁର ନେଇକି ଆସିବେ। ଦେଖନ୍ତୁ। କ'ଣ ଲୋ?
ମୁଣ୍ଡ ନୁହଁ।
ଆଁ?
ନ ଟିକେ ମୁଣ୍ଡ।
ମୁଣ୍ଡ ନଇମି କାହିଁକି ଲୋ?
ନ ଆଉ।
ଓକେ, ଗାଡ଼ିରେ ଟିକେ ଲଗେଇଦିଅ, ଗାଡ଼ିର ଆଗରେ। ତ ଦେଖନ୍ତୁ ଆମ ମାଙ୍କର କେତେ ଚିନ୍ତା। ଓକେ, thank you ଧନ। ଶୁଣନ୍ତୁ, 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 ଟିକେ ଉପରୁ ଦେଖିବେ ଟିକେ ଗାଲଟା। ଓକେ, ହଉ, ଆସୁଛି। ବାଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଖୁସି ମାଙ୍କର କେତେ ଚିନ୍ତା। ମୁଁ ଯାଉଥିଲି, ଭୁଲି ଯାଇଥିଲେ ବୋଲି ଆସିକି ମାଙ୍କର ସିନ୍ଦୁର ଆଣିକି ଲଗେଇକି ଛାଡ଼ିଲେ ମୋତେ। ଯେମିତି ଏତେ ଦୂର ବାଟ ବର୍ତ୍ତମାନ ଯିବେ, କିଛି ଅସୁବିଧା ନ ହଉ, ତ ସବୁବେଳେ ତାର ଚିନ୍ତା ଥାଏ ଏଇଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 200 କିଲୋମିଟର ପାଖାପାଖି ସଫର ବର୍ତ୍ତମାନ ଘରୁ। ତ ଓକେ, ଚାଲନ୍ତୁ ଯିବା ବର୍ତ୍ତମାନ, ଯାଇ ଖୁବ୍ ଶୀଘ୍ର ପହଞ୍ଚିବା ପିପିଲିରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସାଙ୍ଗରେ ନନା ବି ଆସିଯାଇଛନ୍ତି। ବର୍ତ୍ତମାନ ନନାଙ୍କର ମୋର ଯାଉଛୁ। ବର୍ତ୍ତମାନ ଛତିଆରୁ ଛତିଆ ଭାଇ ଯିବେ, ତ ଛତିଆ ଭାଇଙ୍କୁ ନେଇ ଆମେ ସିଧା ବାହାରିବା ପିପିଲି। ଆଉ ବର୍ତ୍ତମାନ ତେଲ ସରିଯାଇଥିଲା, ଆମେ ତେଲ ଭରୁଛୁ ବର୍ତ୍ତମାନ, ମାନେ ସରି ପୁରା ଜିରୋ ହେଇଗଲା। ମାନେ ପେଟ୍ରୋଲ ପମ୍ପ ଯାହା ହଉ ଧରିଗଲା, ମାନେ ମୁଁ ଭାବୁଥିଲି ବୋଧେ ପେଟ୍ରୋଲ ପମ୍ପ ପାଇବନି।
ମୁଁ ତ ବସିବ, ମୁଁ ପେଲିମି ବୋଧେ ଭାବିଥିଲି।
ତେଲ ପକେଇକି ତାପରେ ବାହାରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛତିଆ ଭାଇଙ୍କ ଘରକୁ ଯିବା ଟିକେ କ'ଣ। ଆଁ? ତ ବର୍ତ୍ତମାନ ଆମେ ଛତିଆ ଭାଇଙ୍କ ଘରକୁ ଯିବା। ବର୍ତ୍ତମାନ ଟିକେ ପୋଡ଼, ମିକ୍ସଚର ଆଉ ଟିକେ ମିଠା ନେଇଯିବା। ଏଇଟା ସେଇଟା ଭାଇ କ'ଣ କୁହନ୍ତି ସେଇଟା? ଦହି ଛେନା।
ଭାଇ, ଗୋଟେ ଜାଗା ପଠେଇଦବ ତ।
ତ ଏଇଟା ଗୋଟେ ଅଲଗା ପ୍ରକାର ମିଠା ମିଳେ ଆମ ଛତିଆରେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଛତିଆ। ଆମର ମିଠା ବି କିଣା ହେଇଗଲା। ତ ଏବେ ଯାଇ ପହଞ୍ଚିବା ଛତିଆ ଭାଇଙ୍କ ଘରେ। ହାଏ ଛତିଆ ଭାଇ, ହାଏ ଛତିଆ ଭାଇ। ହଉ, ତ ଆମେ ଭାଇଙ୍କ ରାଜଉଆସକୁ ପଳେଇ ଆସିଲୁ ବର୍ତ୍ତମାନ।
କାକୁଡ଼ି ଖିଆ ହୁଏ ନା?
ବର୍ତ୍ତମାନ ଆମେ ଖାଦ୍ୟ ପୂର୍ବରୁ ଆମେ ଭାଇଙ୍କର ଗୋଟେ ରୁଲ୍ ଅଛି ଯେ ଯାହାହେଲେ ବି ସେ ସାଲାଡ଼ ଦେବେ ଖାଇବା ପାଇଁ। ତ ସେଇ ରୁଲ୍ଟାକୁ ଯଦି ମୁଁ ଡେଲି ଫଲୋ କରନ୍ତି, ଆଜି ପେଟଟା ବାହାରି ନଥାନ୍ତା।
ବାସ୍ ବାସ୍ ବାସ୍, ତମେ ମାନିବନି ଜମା।
କିନ୍ତୁ ଭାଇ ସବୁବେଳେ ମୋତେ ଟ୍ୟୁସନ୍ କରନ୍ତି ଫୋନ୍ କରି ସେଇ ବାବଦରେ। ତ ଓକେ, ବର୍ତ୍ତମାନ ଏଇଠୁ ଆରମ୍ଭ କରିବା, ଖାଇସାରି ତୁରନ୍ତ ଆମେ ବାହାରିବା ଭାଇ ପିପିଲି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଭାଇଙ୍କ ଘରକୁ ଯାଇଥିଲୁ, ଭାଇ କାକୁଡ଼ି ତ କହିଦେଲେ, କିନ୍ତୁ ତାପରେ ଖାଇବା ଯୋଉ ମାନେ ଏତେ ବଢିଆ ଆଇଟମ୍ ହେଇଥାଏ, ଖାଇବା ଦେଖିକି ଆମେ ଲୋଭରେ ଖାଇଦେଲେ, ଆଉ ଭୁଲି ଯିବୁ ବ୍ଲଗ ବନେଇବା ନା, ଠିକ ନା?
ହଁ, ସେ ମନ ନାହିଁ।
ଆଉ ସବୁଠୁ ବଡ଼ କଥା ଯେ ତାପରେ ଭାଇଙ୍କ ଘରୁ ଆସିବା ପରେ ଆମର ମାନେ ବହୁତ ଦିନ ପରେ ଆମର ଭାଇଙ୍କ ସହିତ ଭେଟ ହେଲା। ରଞ୍ଜନ ଭାଇ ଆମର ଏଡିଟର ଭାଇ ଆମର, ତ ବର୍ତ୍ତମାନ ଭେଟ ହେଇଗଲା। ଆମେ ଯେହେତୁ ଯାଉଛୁ ପିପିଲି, ତ କହିଲୁ ଭାଇଙ୍କ ଫ୍ରି ଅଛନ୍ତି କ'ଣ, ଭାଇ ବି ଫ୍ରି ଥିଲେ, ପଳେଇ ଆସିଲୁ ସମସ୍ତେ ଟିକେ ବୁଲାବୁଲି କରିକି ଯିବା। ଆଉ ବର୍ତ୍ତମାନ ବି ଆମେ କୋଉଠି ଅଛୁ ଦେଖାଉଛୁ ଆପଣଙ୍କୁ। ତ ଦେଖିପାରୁଥିବେ, ପୁରା ପିପିଲିରେ ହିଁ ଅଛୁ ଅଲରେଡ଼ି। ତ ପିପିଲି ଆସି ଆମେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଯିବା, ଦେଖିବା ରଥ ପାଇଁ ଯେଉଁ କପଡ଼ା ଅର୍ଡ଼ର ଦେଇକି ଆସିବା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ତ ପିପିଲି ଏଇଟା ଆମର। ତ ଏଇଠି ମଧ୍ୟ ଗୀତ ଆମର ସୁଟିଂ ହେଇଥିଲା। ତ ଓକେ, ଏବେ ବଢିବା ଆଗକୁ ତ ଭାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ପିପିଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଯୋଉ ଚାନ୍ଦୁଆ ଦୋକାନ। ତ ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି। ତ ଆମର କପଡ଼ା ଅର୍ଡ଼ର ଦିଆ ହେଇଗଲା ଭାଇଙ୍କ ପାଖରେ। ଏଠି କାମ ହଉଛି, ରଥ କାମ। ତ ଦେଖିବା ଟିକେ, ଏଇଟା ଟିକେ ଦେଖନ୍ତୁ। ଏଇଟା ଗୋଟେ ଅର୍ଡ଼ର ବି ଦିଆହେଇଛି ଅଲଗା ରଥର, ବର୍ତ୍ତମାନ କାମ ବି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ କାମ ହେଇଛି। ତ ଏଇଠି ଆମର ରଥ ପାଇଁ ଆମର ଆଜି ଅର୍ଡ଼ର ଦିଆଯିବ। ଓକେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସପିଂ ସରିଲା। ଆଉ କ'ଣ କ'ଣ ଆଜି ଯାଇଛି ସବୁ ଘର ପାଇଁ, ତ ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ଆଉ। ଭାଇ, ଯିବ ନା ରହିବ ତମେ?
ନାଇଁ, ଯିବା ନା।
ଓକେ, ସବୁ କାମ ଛିଡ଼ିଗଲା।
ଏଇଠି ଆଉ ଏଠି ଜଗନ୍ନାଥ ଅଛନ୍ତି ଆଉ।
ବାସ୍। ତ ଭାଇଙ୍କ ପାଖକୁ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ଆମେ ମଧ୍ୟ ରଥ କପଡ଼ା ଅର୍ଡ଼ର ଦେଇକି ଗଲୁ। ଭାଇ ଖୁବ୍ ଶୀଘ୍ର ବନେଇକି ଦେବେ। ତ ଆମେ ସଠିକ୍ ଜାଗା ଆସିଥିଲୁ ଆଉ ଭାଇଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ, ବର୍ତ୍ତମାନ ଆମର ଗାଡ଼ି ଏଇଠି ରହୁଛି। ବର୍ତ୍ତମାନ ଆମେ ସାରି କାମ ବର୍ତ୍ତମାନ ବାହାରିଲୁ ଆଉ। ଭାଇ ଆସିଛ ଯେ ଟ୍ରେନରେ ବସିକି ଖାଇବ, ଦେଖିବ ନା ଟ୍ରେନ୍। ତ ଫ୍ରେଣ୍ଡସ୍, ଆମେ ଟ୍ରେନ୍ ବଗି ବର୍ତ୍ତମାନ ପଳେଇ ଆସିଲୁ ଏଠି ଖାଇବା ପାଇଁ। ତ ବର୍ତ୍ତମାନ ଆମର ଆସିଗଲା ଅର୍ଡ଼ର, ରୁଟି, ପନିର, ତା ସହିତ ମିକ୍ସ ଭେଜ୍, ଡାଲ ଫ୍ରାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ ଭିତରେ ଆମର ଖାଇବା ସରିଲା। ତ ବର୍ତ୍ତମାନ ଆମର ଗାଡ଼ି ଷ୍ଟେସନରେ ଲାଗିଗଲା, ଆମେ ଏବେ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଦେଖନ୍ତୁ ସମୟ କେତେ ରଖିପାରୁଥିବେ, ସମୟ ବର୍ତ୍ତମାନ 12ଟା 34 ହେଇଗଲାଣି। ଆଉ ଯେଉଁ ଯାଇଥିଲୁ ଆମେ ପିପିଲି, କ'ଣ ସବୁ କିଣା ହେଇକି ଆସିଛି, ତ ଆପଣମାନେ ସକାଳୁ ଦେଖିବେ ଆଉ, କାହିଁକିନା ଲେଟ୍ ନାଇଟ୍ ହେଇଗଲାଣି। ସକାଳୁ ଆପଣମାନଙ୍କ ସହିତ ସେୟାର କରିବି ଆଉ। Good morning. କ'ଣ ଭେରି ଗୁଡ୍ ମର୍ଣ୍ଣିଂ? 12ଟା ପରେ ହେଇଗଲାଣି ତ।
ହସିଲେ ମୋ ମା ମା ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ରେଡ଼ି ଚାଲିଛି। ମୋର ବ୍ରେକଫାଷ୍ଟ ନୁହେଁ ଇଏ, ଆକ୍ଚୁଆଲି କ୍ୟାମେରା ପଛରେ ଯିଏ ଅଛନ୍ତି ତାଙ୍କର। ହାଲକା ସ୍ମାଇଲ୍ ସେ ଦେଇଛନ୍ତି, ତ ସ୍ମାଇଲ୍ରୁ ଯଦି ଆପଣମାନେ ଜାଣିପାରିବେ, ସେ ବେଶୀ ଦୂର ହସି ପାରୁନାହାନ୍ତି। ସକାଳୁ ସକାଳୁ ବର୍ତ୍ତମାନ ଆମର ଫ୍ରୁଟ୍ Fruit salad. ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସାଲାଡ଼ ରେଡ଼ି କରିସାରିଛି। ତ ଆପଣମାନେ ଦେଖିବେ ସାଲାଡ଼ରେ କ'ଣ କ'ଣ ରହିଛି। ये हो गया आपका ହେଲ୍ଦି ବ୍ରେକଫାଷ୍ଟ ରେଡି। ମାଛ ଦୋକାନରେ ଲାଗିଲା ଭିଡ଼। ଅଫର, ଆସ ଆସ ଜଲ୍ଦି। ବିଭିନ୍ନ ପ୍ରକାର ଭେରାଇଟି ମାଛ, କ'ଣ ନାହିଁ ଆଉ। ଭାଇ, କ'ଣ କ'ଣ ଅଛି?
ରୋଇ ଅଛି, ବାହାଲ ଅଛି, ବାରମିଶା, ତୁଆଡ଼ି, ଇଲା।
ବାସ୍।
ସାଇଗଳା ମାଛ ଅଛି।
ଇଲା ମାନେ ନାହିଁ।
ନା, ଅଛି।
ବେତାଳି ଭାଷା କହିଦେଲ।
ଲିଟୁ ଭାଇ, ତାମିଲନାଡୁର ଇଲା ମାନେ କ'ଣ ନାହିଁ?
ନାହିଁ।
ବାସ୍।
ଖାଲି ଗୋଟା ଫ୍ରାଏ।
ଏଟା କଣ କହୁଛ? କଣ ଗଣେଶ ନା କଣ?
ଏଟା?
ନା, ସେଇଟା କି ମାଛ କହିଲ?
ଏଟା ତୁଆଡ଼ି।
ଖୁଡ଼ି, ଏ ସାପ ନେଇ ସାପ।
ମୁଁ କାମିନି ତାକୁ।
ସେଗୁଡ଼ା କି ମାଛ, ସେଇ ଲମ୍ବା ଲମ୍ବା?
ବାଲିକିରା।
ଏଟା ବାଲିକିରା।
ତ ବର୍ତ୍ତମାନ ମାଛ ଆସିଗଲା ଗାଁକୁ। କି ମାଛ ଭଲ ଭେରାଇଟି ମାଛ ସବୁ ଅଛି।
ଖାଇବା ଲୋକ ତମେ, ଆଣିବା ଲୋକ ତମେ, ଯାହା ଖାଇବ।
ମୁଁ ଆଣିଛି ତୁଆଡ଼ି।
ତୁରାଣୀ ଆଣିଛି।
ତୁଆଡ଼ି ଯୋଉ ବଢିଆ ନା କେନାଲା ତୁଆଡ଼ିଟା, ଛୋଟିଆ ଛୋଟିଆ ମାଛ ଯୋଉ ଆରଥର କୋଉ ସମୟରେ କଣ ଆଣିଥିଲେ, ଲକ୍ଷ୍ମୀ ପୂଜା ସଇଲା ପରେ ଯୋଉ ଖାଇଥିଲେ ନା, ବିହନ ହେଇଥିଲା ଯୋଉ, ସେଇ ମାଛଟା ସେ ଆଣିଛି ଅଧ କିଲୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁଡ଼ି ଆଣିଛନ୍ତି ସାପୁଆ ମାଛ। ସାପୁଆ ମାଛ ଆଣିଛୁ ତୁ, ତା ନାଁ ହଉଛି ସାପୁଆ ମାଛ। ହଁ ହେ, ସାପୁଆ ମାଛ ଏଟା।
ତୁ କଣ ବାପୁ?
କାଉଚିଆ, କାଉଚିଆ। ସତର।
ନା, ମୁଁ ଏକୁ ଖାଏନି।
କାଉଚିଆ ଏଟା।
ମା ଖାଇବ।
କାଉଚିଆର ଛୋଟ ଭାଇ, ଯୋଉ ସାନ ଭାଇ ସେଟା ନା, ବାଙ୍ଗରା ମାଛ ସେଟା। କିନ୍ତୁ କାଉଚିଆ ଆଣିଲୁ ଲାଷ୍ଟକୁ। ହଁ? ଆଉ ଧୁମୁଣା ଭଳିଆ ହିଁ ଦେଖାଉ ତା ମୁହଁଟା, ଦେଖୁନୁ ଭଲସେ। ଦେଖ ଦେଖ, ହଁ, ତୁ ଦେଖ ଭଲସେ, ଦେଖ ତା ମାଛଟା ତୁ ଦେଖୁନୁ, ଧୁମୁଣା ଭଳିଆ ଦେଖାଯାଉଛି ନା ନାଇଁ କହ। ଏସ୍, ପ୍ରବଳ ଭିଡ଼ ବର୍ତ୍ତମାନ ମାଛ ଦୋକାନରେ। ଖୁଡ଼ି ଆଣିଛି ବହୁତ ଧୁମୁଣା ମାଛ। ହଁ। କୁଚିଆ ଭଳିଆ ଦେଖାଉନ, ଛୋଟ କୁଚିଆ ଭଳିଆ ତା ମୁହଁଟା।
ରୋଗ ଭଲ ହେଇଯାଉଛି।
ହଁ, କିଏ ଖାଇଥିଲା ବୋଉ?
ମୁଁ ବା ଖାଇଛି କୁଚିଆ।
ହେ।
ଛୁଆବେଳେ ଖାଇଥିଲା।
ଅଜା ଆଣି ଦେଇଥିଲା।
ଖାଲି ଏତେ ଖଟୁଛି ନା ଭାବି।
ହେ, ଦେଖନ୍ତୁ, ବୋଉ ଉଡେଇ ଦଉଛି।
ହଁ ବେ ବାପା, ଆଗରୁ କୁଚିଆ ଏଇ କଣ ନାଗି କୁଚିଆ ଆଣିକି ବା ଦିଏ।
ଗୁହାଳ କାଳି ସାରି ବୋଉ ବର୍ତ୍ତମାନ ପକେଇଦେଲେ ପାଉଁଶ, କାହିଁକି ନା ଏଇଟା ପକେଇଲେ ମାନେ ଯୋଉ ଗୋବର ଯୋଉ ଟିକେ ଟିକେ ଅଛି, ସେ ପୁରା ଡ୍ରାଏ ହେଇଯିବ, ସେମାନଙ୍କୁ ବଢିଆ ଲାଗିବ ଶୋଇତେ ନା। ତାପରେ ଖରିକି ଦବୁ ପୁଣି ବୋଉ ଶୁଖି ସାରିଲା ପରେ। ଏଇଟା ତାହେଲେ ପାଉଡରଟା ଝାଳ ମରିବା ପାଇଁ। ଆରେ ଭାଇରେ, କି ମାଛ ରଖିଲ ରେ? ଏ ଭାଉଜ, କଣ ନେଲ ମାଛ ଦେଖିଆ? ଏଟା ପା ଇଏ ଧୁମୁଣା ମାଛ।
ହଁ।
କଣ?
ହଁ।
କଣ?
କି ମାଛ?
ଧୁମୁଣା, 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 ଧୁମୁଣା।
ହଁ, ଦେଖିପାରିବେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଫାର୍ମ ହାଉସ୍। ଦେଖିପାରୁଥିବେ, ବର୍ତ୍ତମାନ ଇଟା ଗାଡ଼ି ମଧ୍ୟ ଆସି ପହଞ୍ଚିଲାଣି, କାମ ଚାଲିଛି। ବର୍ତ୍ତମାନ ଇଟା ଗାଡ଼ି ମଧ୍ୟ ଆସି ପହଞ୍ଚିଗଲା, ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ନିମଟାଲ ଲେବୁଲ ବର୍ତ୍ତମାନ ହେଇଗଲାଣି, ଆଜି ଇଟା ଯୋଡ଼େଇ ହେବ ଉପରକୁ। ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ପଳେଇଲା, ଇଟା ବର୍ତ୍ତମାନ ପହଞ୍ଚିଗଲା। ଦେଖିପାରୁଥିବେ, ବର୍ତ୍ତମାନ ନିମଟାଲ ଲେବୁଲ ପର୍ଯ୍ୟନ୍ତ ବର୍ତ୍ତମାନ କାମ ହେଇଯାଇଛି, ୟା ଉପରକୁ ବର୍ତ୍ତମାନ ବାକି କାମ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଟେନସନ୍। ମାନେ ଘରେ ଆପଣମାନେ ଦେଖିଛନ୍ତି, ରଥ କାମ ଚାଲିଥିଲା, ତାର କାଠ ଆଣିବାଠୁ ନେଇକି ମିସ୍ତ୍ରୀଙ୍କ କଥା ବୁଝିବା, ବହୁତ ସାରା ଜିନିଷ ଥାଏ ଘର ଟେନସନ୍। ତାପରେ ପୁଣି କାଲି ଯାଇକି ପିପିଲିରେ କପଡ଼ା ଦେଇକି ଆସିଲୁ। ତାପରେ ଏଠି ଇଟା ସରିଗଲାଣି, ବାଲି ସରିଗଲାଣି, ସିମେଣ୍ଟ ନାହିଁ, ମିସ୍ତ୍ରୀ, ବହୁତ ସାରା ଟେନସନ୍। ତାପରେ ଆଗକୁ ଆହୁରି ବହୁତ କିଛି ଦାୟିତ୍ୱ ରହିଛି। ତ ଯାହାକି ବର୍ତ୍ତମାନ ସମସ୍ତେ ଭାବନ୍ତି ଯେ ଟେନସନ୍ ବୋଧେ କିଛି ନଥିବ, କିନ୍ତୁ କ'ଣ ଆଉ ଟେନସନ୍?
ଟେନସନ୍ ମାନେ କାଲି କାଜ ବନ୍ଦ ହେଇଗଲା, ଆଜି ବନ୍ଦ ହେଇଗଲେ, ବହୁତ ଟେନସନ୍ ଲାଗେ।
ଇଟା ପାଇଁ ନା? ଫ୍ରେଣ୍ଡସ୍, ଇଟା ବର୍ତ୍ତମାନ ମିଳୁନଥିଲା। ପାଖାପାଖି ଆମେ ବୋଧେ ଛଅଟା ସାତଟା ଇଟା ଭାଟିରେ ବୁଝିଲୁ, ଇଟା ନଥିଲା କୋଉ ଜାଗାରେ। ଆଉ ହଁ,
କାମ ବାଲି।
ତ ଏପଟେ ଦେଖନ୍ତୁ, ମୁଁ ଏଇ କେତେ ଦିନ ହବ ଭେଣ୍ଡି ତୋଳିଛି, 2 ଦିନ ହବ। ଦେଖନ୍ତୁ, ହଁ।
তুমি এই ভেন্ডি গুলা উঠাও না কেন, এ সব বুড়ি হয়ে যাচ্ছে, দেখো না, পুরা হার্ড একবার।
ବୁଢା ହେଇଯାଇଛି ସବୁ।
হুম, সব এইগুলা সব বুড়া, পুরা হার্ড হয়ে যাচ্ছে।
ଇସ୍।
আর ସେ ମେଡିସିନ ଫେଡିସିନ দেওয়া হয়, সেটা কোন হয়েছে?
ଏଇଟା କ'ଣ ହୁଏ କଣ, ଏଇ ଯୋଉ ଧଳା ଯେତେବେଳେ ଗଛ ପଡିଯାଏ, ତାକୁ କାଟି ଦିଅନ୍ତି ତଳୁ। ମାନେ ଏମିତି ରହିଲେ ଭେଣ୍ଡି ହବ। ଆଉ ଏଇ ଯେତେବେଳେ ଧଳା ପଡିଯାଏ, ଏଇ ଜାଗାରୁ ସପୋଜ ଗ୍ରୀନ୍ ଅଛି, ଏଇ ଜାଗାରୁ କଟା ହେଇଯାଏ। କାଟିଲେ ହଁ, ଠିକ ହବ।
ଫେର ଆবার
ହଁ, ତ ଏଇଟା କାଟିତେ ପଡିବ। ଦେଖନ୍ତୁ, ଭେଣ୍ଡି ପୁରା ଭର୍ତ୍ତି।
ଭର୍ତ୍ତି।
ହଁ ବା।
ଉଠାଇ ନେବା, ସବୁ ବୁଢା ହେଇଯାଇଛି।
ହଁ ବା, ସବୁ ବୁଢା ହେଇଯାଇଛି, ତୋଳା ହଉନି। ଆଉ ତମେ ନେଇଯାଅ ମିସ୍ତ୍ରୀ।
ବୁଢା ଭେଣ୍ଡି କେଉଁ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମଉସା ବର୍ତ୍ତମାନ କାମ କରିକି ଉଡେଇ ଦଉଛନ୍ତି, ଉଡେଇ ଦଉଛନ୍ତି, ଉଡେଇ ଦଉଛନ୍ତି, ଉଡେଇ ଦଉଛନ୍ତି। ତ ଫ୍ରେଣ୍ଡସ୍, ଘର କାମ ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ନିମଟାଲ ତ ଢଳା ଯାଇଥିଲା, ଆଉ ବର୍ତ୍ତମାନ ଉପରକୁ ଚୁଡ଼େଇ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ମିସ୍ତ୍ରୀ ଏପଟେ କାମ ଆରମ୍ଭ କରିଦେଇ ସାରିଲେଣି। ଦେଖନ୍ତୁ, ଇଟା ଯୋଡ଼େଇ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ମାନେ ଯୋଉ ଗେଟ୍କୁ ଏଣ୍ଟ୍ରି କଲାବେଳେ ତ ଏଇଠି ଦେଖନ୍ତୁ କେତିକି ବେଲ ଗଛ ଉଠିଛି। ତାର ଆପେ ଆପେ ତାର କେମିତି ଉଠିଲା, କି ତାର ମଞ୍ଜି ପକେଇଛି କି ତାର କ'ଣ ଉଠିଛି, ମୁଁ ବି ଜାଣିନି। କିନ୍ତୁ ଗେଟ୍ ପାଖରେ ହିଁ, ଫ୍ରଣ୍ଟରେ ହିଁ ଉଠିଛି ଏଇଟା ଦେଖନ୍ତୁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ଟିକେ କାମ ଦେଖିକି ଗଲି। ବର୍ତ୍ତମାନ କାମ ଚାଲିଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ କ'ଣ ଆସିଥିଲା ସବୁ, ଆମେ ଯେଉଁ ପିପିଲି ଯାଇଥିଲୁ, ତ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆସ, ଗୋଟେ ଜିନିଷ ଆଇଛି ତମ ପାଇଁ। ହୁଁ।
ମୋ ପାଇଁ?
ନା।
ହଁ, କପଡ଼ା। କପଡ଼ା।
ଖୁସିଆ ପୁରା ଉପରକୁ ନେଇ ପଳେଇଲେଣି।
ରଥ ଗଡ଼ା ହବ, ଏଇଟା ଖୋଲା ହବ ନା ଥିବ?
ଏଇଟା ହେଉଛି ଆସିଛି ମାଆଙ୍କ ପାଇଁ। ଯେତେବେଳେ ମହାପ୍ରଭୁ ଯିବେ, ମାନେ ବାହୁଡ଼ା ଯାତ୍ରା ଯେତେବେଳେ ଫେରିବେ, ଏଥିରେ ରସଗୋଲା ନେଇକି ଆସିବେ। ତ ଏଇଟା ସ୍ପେଶାଲ ଅଛି। ତ ଏଥିରେ କିଛି ସ୍ପେଶାଲ ଜିନିଷ ଅଛି, ଆପଣମାନେ ଦେଖିବେ ବାହୁଡ଼ାକୁ। କୁସୁମା, ଏଇଟା କ'ଣ କଣ?
ୟା ଭିତରେ ଜଗନ୍ନାଥ ନିଏ ନା, ଲକ୍ଷ୍ମୀ ମାଙ୍କ ପାଇଁ କଣ ଗୋଟେ ଜିନିଷ ଗୋଟେ ପଠେଇଥିଲେ। ଠିକ ନା?
ହୁଁ। ଲକ୍ଷ୍ମୀ ମା ଯେତେବେଳେ ରଥରେ ଠାକୁର ପଳେଇ ଆସନ୍ତି, ଯାଇକି ତାଙ୍କୁ ଇଏ କରିକି ଆସନ୍ତି, ରାଗିକି ତାଙ୍କ ଚକା ଭାଙ୍ଗି ଦିଅନ୍ତି। ଏଇଟା କ'ଣ କୁସୁମା?
ସେ ଡରିକି ପଳେଇ
ଡରିକି ପଳେଇଲା ଷେଣ୍ଢ। ବେଲ ପଳେଇଲାଣି ଷେଣ୍ଢ।
ସେଇ ଷେଣ୍ଢଟା।
ଲା ଖୁସିଆ, ପଳେଇଲା ଷେଣ୍ଢ, ଷଣ୍ଢ ପଳେଇଲା। ଆରେ ପଳେଇଛି।
ସେପଟେ ପଳେଇଲା, ମାମୁଁ ଦିଦି ଗୋଡେଇ ଦେଲା। ଆ।
ଆଁ?
ଛତା ନା ସେଇଟା?
ଛତି, ଠାକୁରଙ୍କର ଛତି କୁହନ୍ତି।
ଛତି।
ଏଇଟା କ'ଣ? ବିଞ୍ଚଣା ଆମ ଇଏରେ, କିନ୍ତୁ ଠାକୁରଙ୍କର ଏଇଟା ଆଲଟ ହେଲା।
ଚାଲ ବାବା, ଭିତରେ ଦେଖିବା।
ହୁଁ।
ଭିତରେ।
ତ ଏଇଟା ଆଲଟ।
ଏଇଟା ବାବା ମୁଁ ଏଇଟା ପଛପଟେ ରୁହେ ଠାକୁରଙ୍କର।
ଏଇଟା କ'ଣ କୁହ?
ଏଇଟା ପଛପଟେ ରୁହେ।
ଠାକୁରଙ୍କ ଆଗେ ଆଗେ ଏଇଟା ଯାଏ। ଏଇଟା ହଉଛି ତ୍ରାସ।
ଏଇଟା ମୁଁ କହିପାରିବି ଏଇଟା କଣ ହେଇଥିବ?
ଏଇଟା ହଉଛି ଛତି।
ଛତି ମାନେ ଯୋଉ ଉପରେ ଲାଗେ ନା?
ହୁଁ।
ଉପରେ ଲାଗେ ଏଇଟା। ହଁ, ଏଇଟା ଉପରେ ଲାଗିବ ବୋଧେ। ଏଇଟା ବହୁତ ପଇସା ଲାଗିବ।
ଲକ୍ ହେଇଗଲା ଜିନିଷଟା।
ହଁ, ମୁଁ ଜାଣିଛି ବାବା, ଏଇଟା କଣ ବାବା।
କଣ କଣ?
ମାନେ ଏଇଟା ଲଗା ହବ ଏଇଥିପାଇଁ ଯେ ଆଁ?
ଏଇଟା ଭଲ ଲାଗୁନି?
ବଢିଆ ଲାଗୁଛି।
ଆଁ?
ପୁରା ସୁନ୍ଦର ହେଇଛି।
ଏଇଟା ତାହେଲେ ଠାକୁର ଯିବେ।
ମାନେ ତାଙ୍କ ଉପରେ ଏମିତି ରଖା ହବ, ମାନେ ଜଗନ୍ନାଥ ଏମିତି ରହିଥିବେ ନା, ଏମିତି ଜଣେ ତାକୁ ଏମିତି ଏଇଟା ଧରିକି ନେଇଯାଉଥିବ, ଜଣେ ଜଣେ ଠାକୁରକୁ ଆଉ ଜଣେ ନେଇଯାଉଥିବ।
ଠାକୁର କେମିତି ଯାଉଥିବେ?
ଏ ଆଗ ପଟା ଉଲ୍ଟି ହେଇଛି।
ଦେଖିପାରିବ ତ? ଦେଖିପାରିବ? ହଁ, ଏଇ କୁସୁମା। ଆଁ? ନା, ସେଇଟା ମାନେ
ଗେଟ୍ ଖୋଲିବା।
ଆଉ।
ବାକି ମହାପ୍ରଭୁଙ୍କର ଯୋଉ ଉପରେ ଯୋଉଟା ଆମର ଲାଗିବ, ମାନେ ସିଲେଇ ପାଇଁ ଅର୍ଡର ଦିଆ ହେଇକି ଆସିଲା, ଆଉ ଖୁବ୍ ଶୀଘ୍ର ଆସିବ। ଆଉ ରଥଯାତ୍ରା ତ ପାଖେଇ ଆସିଲାଣି, ତ ମହାପ୍ରଭୁ ହଲି ଝୁଲି ରଥରେ ଯିବେ ମାଉସୀ ମା ମନ୍ଦିର। ତ ସେଥିପାଇଁ କିଛି କିଛି ଜିନିଷ ତାଙ୍କର ସମୟ ଅଛି, ଏବେ ନେଇ ଆସୁଛି। ଆଉ ବହୁତ ସାରା ତ କାମ ରହିଛି ଆଉ।
ଦେଖିବା କେମିତି କରୁଛନ୍ତି, ଦେଖନ୍ତି କେମିତି।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ କ'ଣ ସବୁ ଜିନିଷ ଆସିଲା। ଆଉ ଗୋଟେ କଥା ଯେ ମାନେ ଧୀରେ ଧୀରେ ଠାକୁରଙ୍କର ସବୁ ଜିନିଷ କିଣା ଚାଲିଛି। ଆଉ ଏଇସବୁ ଜିନିଷ ତ ନଥିଲା ଆଗ ବର୍ଷ, ତ ଏଇ ବର୍ଷ ଆସିଛି। ଯାହା ଠାକୁରଙ୍କର ଇଚ୍ଛା, ଆମେ ତ ମାନେ କିଛି ଜାଣିନେ। ଯେତିକି ଯାହା ଜାଣିଛେ ଆମେ ସେତିକି ଠାକୁରଙ୍କୁ ପୂଜା କରୁଛୁ। ଆଉ ଆପଣମାନେ ଜାଣିଛନ୍ତି ଯେ ମାନେ ଏଇ ଛତି ଯେତିକି ବଡ଼ ସେତିକି ବଡ଼ ରଥ ଆମେ ଆରମ୍ଭ କରିଥିଲୁ। ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ଆପଣମାନେ ରିଲ୍ସ ବି ଦେଖିଥିବେ। ତ ସେତିକିରୁ ଆଜି ଏଇ ଜାଗାରେ ପହଞ୍ଚିଲି। ସବୁ ସେଇ କାଳିଆ ସାଆନ୍ତଙ୍କ ଇଚ୍ଛା। ତାଙ୍କ ଇଚ୍ଛା ବିନା କୁହନ୍ତି ନା କିଛି ବି ହୁଏନି।
ଏଇ ବାଡ଼ି ଗୁଡ଼ା କଣ ପାଇଁ? ଏଇ ବାଡ଼ି ଗୁଡ଼ା?
ସେଇଟା
ମରା ମନା ଲାଗିବ।
ପିଟିବା ପାଇଁ। ଠାକୁର ଯିବେ ର ପଛରୁ ଧରିଲେ ଠାକୁର ଯିବେ ଆଉ।
କାଠର।